ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଜଗତ ବ୍ୟାପକ ବିଶ୍ୱଗୁରୁ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ ବାର ହରି ହରି ବୋଲ। ଓମ୍ ଝଙ୍କଟବାସିନୀ ଉତ୍କଳ ଭାରତୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ ବାର ହରି ହରି ବୋଲ। ପାଲାର ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ ତଥା ଉପସ୍ଥିତ ଥିବା ଆବାଳ ବୃଦ୍ଧବନିତାଙ୍କୁ ଭଗବାନ ସତ୍ୟ ନାରାୟଣ ଦେବ ସର୍ବସ୍ମିନ୍ କାଳେ ଅମୃତ ଦୃଷ୍ଟି ବର୍ଷଣ କରନ୍ତୁ। ସର୍ବେ ଆନନ୍ଦେ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ, ଆସ ହେ ହରି। ଏ ଅକିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା କର। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତୈଭ୍ୟଂ ପଞ୍ଚଦେବ ନମସ୍ତୁତେ। ଏହି ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି ସରିକି କେହି ସରିକି ଯାଠାରେ ପୁରିଛି ଦୁଃଖୀ ଜନେ ଦୟା।
ଠାରେ ପୁରିଛି ଦୁଃଖୀ ଜନେ ଦୟା, ସେ ନଖ ଠାରୁ ଶିଖା ସରିକି, କେହି ସରିକି, କେହି ସରି ସେ ପ୍ରଭୁ ସରିକି, କେହି ସରିକି, କେହି ଯାଠାରେ ପୁରିଛି ଦୁଃଖୀ ଓ ଯାଠାରେ ଦୁଃଖୀ ସେ ନଖ ଠାରୁ ଶିଖା ସରିକି, କେହି ସରିକି ଓ କେ ପ୍ରଭୁ ସରିକି, କେହି ସରିକି। କି କହିବା ଆଉ ତାଙ୍କ ଶ୍ରୀଚରଣ କେ ଅନୁସରଣ କି କହିବା କେ ତାଙ୍କ କେ ଅନୁ କେ ବଜାଉଛନ୍ତି ବିଭୀଷଣ ଜାଗେ, ବିଭୀଷଣ ଜଗତ ବିଜୟ ତୁରିକି, କେହି ସରି ସେ ପ୍ରଭୁ ସରି, କେହି ସରି କି, କେହି ସରି କି କହିବା ତାଙ୍କ ପୀରତି କେ କିରତି, ଆରେ କି କହି ସେ ରଙ୍କ ବିପ୍ରପାଦ ଧୁଆ ଯା ଦେଲେ ରଙ୍କ ଆରେ ଧୁଆଇ ରମା କରେ ରତନ ଧରିକି, କେହି ସରି ସେ ପ୍ରଭୁ ସରି କି, କେହି ସରି। କ୍ଷମା ସାଗର ଯେ ତାଙ୍କୁ ଭଜିଲେ ଏ କାମ, କ୍ଷମା ସାଗର ଯେ ତାହାଙ୍କୁ ଆରେ କାମ ଯେ ବୋଲେ କବି ସୂର୍ଯ୍ୟ ଆନ ପାୟକୁ ବୋଲେ ଯେ ଠେଲି ଦିଅ ଗିରି ଧରିକି, କେହି ସରି ଓ ସେ ପ୍ରଭୁ ସରି କେହି ସରି କି କେ ଯାଠାରେ ପୁରିଛି ଦୁଃଖୀ ଯାଠାରେ ଏ ପୁଅ ସେ ନଖ ଠାରୁ ଶିଖା ସରି। କଲ୍ୟାଣାନାଂ ନିଧାନଂ କଳିମଳମଥନଂ ଜୀବନଂ ସଦଜାନାନାଂ ପାଥେୟଂ ଜନମୁମୁଖ୍ୟ ସପଦି ପରପଦ ପ୍ରାପ୍ତୟେ ପ୍ରସ୍ଥିତସ୍ୟ।
ରାମ ସ୍ଥାନମେକ କବିବର ବଚସାଂ ପାବନଂ ପାବନାନାଂ। ବୀଜଂ ଧର୍ମ ଦ୍ରୁମସ୍ୟ ପ୍ରଭବତୁ ଭବତାଂ ଭୂତୟ ରାମ ନାମ।
ରାମ ନାମ।
କଣ ସାରେ କହିଲେ?
ହେ ଭୂତ ପଞ୍ଝା, ରାମ ନାମ ଧରି ବସ।
ପ୍ରେମମୟ ଚିନ୍ମୟ ଚିରସୁନ୍ଦର ନାରାୟଣଙ୍କର ଦରବାରରେ ଆୟୋଜିତ ସତ୍ୟନାରାୟଣ ପାଲା ମହୋତ୍ସବର ଆଜି ହେଉଛି ବାବୁରେ ଦ୍ୱିତୀୟ ରଜନୀ।
ଆଜ୍ଞା ରଜନୀ।
ଏଇ ଦ୍ୱିତୀୟ ରଜନୀର ପ୍ରଥମ ସ୍ତବକରେ ସମବେତ ମୋର ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ସମାଜ, ମୋର ପରମ ଅର୍ଚ୍ଚନୀୟା ପରମ ବନ୍ଦନୀୟା ମାତୃକଳ୍ପା ମା ମାନେ ଏବଂ ଓଡ଼ିଶାର ଭବିଷ୍ୟତ କଳ୍ପନାକୁ ନେଇ ଆଗେଇ ଆସୁଥିବା ଉତ୍ତରଦାଦ ସ୍ୱରୂପ କୁନାକୁନି ପୁଅ ଝିଅ ଯେତେ।
ମାନେ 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 ବାସ୍ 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 ବାସ୍।
ବାବୁରେ, ସର୍ବପ୍ରଥମେ କଳାକାର ଭାବରେ ରଙ୍ଗମଞ୍ଚରେ ପଦାର୍ପଣ ହେବା ପରେ ଚିରାଚରିତ ପ୍ରଥା ଅନୁଯାୟୀ କବି ସୂର୍ଯ୍ୟ ବଳଦେବ ରଥଙ୍କର ଅମୀୟ ରଚନାରୁ ଭାକ୍ତିକ ଭଜନଟିଏ ପରିବେଷଣ କରିସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବାବୁମାନଙ୍କର ଆନୁକୂଲ୍ୟରେ ଏ ଅନୁଷ୍ଠାନ ଗଢ଼ି ଉଠିଛି, ସେମାନଙ୍କର ମଙ୍ଗଳ ବିଧାନ ପାଇଁ ତଥା ଏ ବିଶ୍ୱର ମଙ୍ଗଳ ପାଇଁ ଆଶିଷବାଚକ ଶ୍ଲୋକଟିଏ ପାଠ କରିଛେ।
ଆଜ୍ଞା। ଆଜ୍ଞା ହଁ ହଁ ଆଜ୍ଞା ଭଲ କଥା, ଭଲ କଥା, ଭଲ କଥା।
ଶୁକ, ଯେଉଁ ଶ୍ଲୋକଟି ପାଠ କରିଛି, ଉକ୍ତ ଶ୍ଲୋକରୁ ଯିଏ ଆସିବେ ସେ ହିଁ ଅଭୟ ପ୍ରଦାନ କରିବେ।
ଆଜ୍ଞା। ଆସିବେ, କରିବେ।
ତାହେଲେ ସେ କିଏ?
କିଏ?
ଯାହାଙ୍କ ପାଦ ପଦ୍ମରେ ଶରଣ ନେଲେ, ଯେଉଁ ନାମକୁ ଆଶ୍ରା କଲେ, ଆମମାନଙ୍କର ପାପ କଳମସ ଅଚିରେ ଖଣ୍ଡନ ହେଇଯାଏ, ସାଂସାରିକ ଜୀବନ ଯାତ୍ରାଟା ସୁଖମୟ ହୁଏ।
କଲେ, ହେଇଯାଏ, ହୁଏ।
ଆଜି ସେଇ ପ୍ରଭୁ ଅଭୟ ଦେବେ।
ଦେବେ।
ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଅଶରଣ ଶରଣ ସର୍ବକାରଣ କାରଣ ସଚିଦାନନ୍ଦ ପୁରୁଷ ପରମ ବ୍ରହ୍ମ ରାମ।
ନୁହନ୍ତି। ରାମ ରାମ ରାମ।
ଆଜି ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ପଦାବଜରେ ଏ ଅଧମ ସେନାପତିର ବିନମ୍ର ପ୍ରଣତି, ଯେଉଁ ବାବୁମାନଙ୍କର ଆନୁକୂଲ୍ୟରେ ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ। ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ ସହିତ ପ୍ରଭୁ ଏ ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ଆନନ୍ଦ ଏକବାର ବନ୍ଦ କର।
ହରି ଆହୁରି ଏକବାର।
ବନ୍ଦ କର।
ଆହୁରି ଏକବାର।
ଶୁକ, ଏ ଶୁଭ ମୁହୂର୍ତ୍ତର ହରିବୋଲ ପକେଇବା ପାଇଁ ଅଳି କଲା ବେଳେ ତୋର ବନ୍ଦ କରିବାର ଅଭିପ୍ରାୟ?
ଆଜ୍ଞା। ଆପଣ ସାର୍ ଜାଣିପାରିଲେ ନାହିଁ?
ଆରେ ଜଣା ପଡୁନି, ହସିଲୁ କାହିଁକି?
ଆଜ୍ଞା, ଆପଣ ଏଠି ଅନୁଷ୍ଠାନ ତରଫରୁ ଖାଇବା ପିଇବାରେ କୋଉଥିରେ ଢିଲା ଅଛି?
ବାବୁ କେଉଁଥିରେ ଅଭାବ ରଖିନାହାନ୍ତି।
ମାନେ ପିଲାମାନେ କୋଉଥିରେ ଢିଲା କରିଛନ୍ତି?
ନାଇଁ ତ।
ଚାହା, ପାନ, ବିଡି, ସିଗାରେଟ, ମଦ, ଗଞ୍ଜେଇ।
ପଛ ଦିଟା ନୁହଁ।
ପାଲା ବାଲା ବି ମଦ ଗଞ୍ଜେଇ ଖାଇଲେଣି?
ରେକର୍ଡିଂ ହଉଛି, ଭୁଲ ହେଇଯିବ।
ହଉ ହଉ, ରହ, କହ କହ।
ଆଜ୍ଞା, କୋଉଥିରେ ଢିଲା ଅଛି?
କେଉଁଥିରେ ଅଭାବ ରଖିନାହାନ୍ତି।
ବର୍ତ୍ତମାନ ଆପଣ ଶ୍ଲୋକ ପଢିଲେ କେଇ ପାଦେ?
ଚାରି ଚରଣ ବିଶିଷ୍ଟ ଶ୍ଲୋକଟିଏ ପାଠ କଲି।
ଆଚ୍ଛା, ଅର୍ଥ କରିଛନ୍ତି କେଇ ପାଦେ?
ସଂକ୍ଷିପ୍ତ ଅର୍ଥ ବାବୁରେ।
ଆଜ୍ଞା।
ଚାରିଆଡ଼କୁ ଚାହିଁଲୁ, ଦର୍ଶକ ସଂଖ୍ୟା ପ୍ରାୟ ଟିକେ କମ ଅଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ଅଳ୍ପ ସମୟ ଭିତରେ ମଙ୍ଗଳାଚରଣ ଶ୍ଲୋକ ସାରିବା ପରେ ଦି ଚାରି ପଦ କଣ କାହାଣୀ ଶୁଣେଇବା ବାବୁମାନଙ୍କର ଅନୁରୋଧ କ୍ରମେ।
ହଁ ହଁ ଆଜ୍ଞା ଆଜ୍ଞା।
ସେଇଥିପାଇଁ ସଂକ୍ଷିପ୍ତ ଅର୍ଥ କଲି।
ତଥାପି ଯେତିକି ଦର୍ଶକ ଅଛନ୍ତି ଆମ କଣ୍ଟ୍ରୋଲ ଭିତରେ।
ନଚେତ ପଦାକୁ ପଳେଇଥାନ୍ତା। ଯୋଗ୍ୟ କଳାକାରଟିଏ କର ଗୋଳମାଳ କରନା ବାବୁରେ। ବସ, ମନ ଦେଇ ଶୁଣ।
ଶୁଣିବା।
ତୋ କଥାରୁ ଜଣା ପଡୁଛି ସମ୍ପୂର୍ଣ୍ଣ ଅର୍ଥ ଶୁଣିଲେ ଆଉ ହରିବୋଲ ବନ୍ଦ କରିବୁ ନାହିଁ।
ନା।
ତାହେଲେ ବ ବ ବାବୁ।
ବସିବା।
ଓଡ଼ିଶାରେ ଯେତେ ସୁନାମଧନ୍ୟ ଗାୟକ ଅଛନ୍ତି, ପାଲା ପରିବେଷଣ କଲାବେଳେ ଯେଉଁ ପଥର ଯାତ୍ରୀ ସାଜିଥାନ୍ତି, ଆମେ ଆଜି ସେଇ ପଥର ଯାତ୍ରୀ ସାଜିଛେ।
ହଁ ହଁ ସେଇଟା ତ ଠିକ।
ଇଏ ବିଶ୍ୱର ମଙ୍ଗଳ ପାଇଁ ଗାୟକ ଆଜ୍ଞା ହରିବୋଲଟିଏ ପକେଇବା ପାଇଁ ସମସ୍ତଙ୍କ ନିକଟରେ ଅଳି କରନ୍ତି।
କରନ୍ତି।
ଆଉ ଗାୟକଙ୍କ କଥାରେ ସମସ୍ତେ ଆଜ୍ଞା ଏକମତ ହୋଇ ଏକ ସ୍ୱରରେ ହରିବୋଲ ଦିଅନ୍ତି, ଏ ସୃଷ୍ଟିର ମଙ୍ଗଳ ହଉ।
ହଉ।
ଆଜ୍ଞା, ଆମେ ତ ସେଇ ପଥର ଯାତ୍ରୀ ସାଜିଲେ, କିନ୍ତୁ ବାବୁରେ ମନରେ ଦୁଇଟା ପ୍ରଶ୍ନ ମୋର ଆସୁଛି।
କଣ ସେ ପ୍ରଶ୍ନ?
ପ୍ରଥମ ପ୍ରଶ୍ନ, ଜଣେ ଗାୟକ ପଣ୍ଡିତେ ବିଶ୍ୱର ମଙ୍ଗଳ ପାଇଁ ହରିବୋଲ ଦେଲା ପରେ ଇଏ ବିଶ୍ୱରେ କଣ ଆଉ ଅମଙ୍ଗଳ ହେଉନାହିଁ କି?
ହେଉଛି, ହେଉଛି।
ଅମଙ୍ଗଳ ତ ହେଉଛି। ତାହେଲେ ହରିବୋଲ ପକେଇବାର ଯଥାର୍ଥତା କିଛି ଅଛି?
କିଛି ନାହିଁ ତାହେଲେ।
ଦ୍ୱିତୀୟ କଥା, ଜଣେ ଗାୟକଙ୍କ କଥାରେ ଯିଏ ଏ ବୈଚିତ୍ରମୟ ସଂସାରର ସ୍ରଷ୍ଟା ବିଶ୍ୱନିୟନ୍ତା ଭଗବାନ ନାରାୟଣ, ସେ ଆସି ଆପଣମାନଙ୍କର ମଙ୍ଗଳ କରିବେ।
କରିବେ।
ଏ ନାରାୟଣ କଣ ଗାୟକଙ୍କର ବୋଲ କରା କି?
ସେ କଥା ବି ନୁହଁ।
ତା ବି ନୁହଁ।
ନା।
ତାହେଲେ ହରିବୋଲ ପକେଇବାର କିଛି ମୂଲ୍ୟ ଅଛି?
କାହିଁ ପକେଇବା?
କିଛି ମୂଲ୍ୟ ନାହିଁ।
ତାହେଲେ ପକେଇବା କାହିଁକି?
ବାବୁରେ, ହରିବୋଲ ପକେଇ ଦେଲେ ସୃଷ୍ଟିର ମଙ୍ଗଳ ହୁଏ ନାହିଁ।
ହୁଏ ନାହିଁ।
କଣ କଲେ ମଙ୍ଗଳ ହୁଏ? ସାଂସାରିକ ଜୀବନ ଯାତ୍ରାଟା ସୁଖମୟ ହେବା ସହିତ ଅନ୍ତିମ ପର୍ଯ୍ୟାୟରେ ଆମେ ପ୍ରଭୁଙ୍କ ପଦକଞ୍ଜରେ ସ୍ଥାନ ପାଇବା।
ସହିତ ପାଇବା।
ଆଜି ତାରି ଉପରେ ଦୁଇ ଚାରି ପଦ ନ୍ୟାୟ।
ଏ, ଏ, ଏ।
ବାବୁରେ, ଆଜ୍ଞା, କଣ କଲେ ଆମ ମାନଙ୍କର ଜୀବନ ଯାତ୍ରାଟା ସୁଖମୟ ହବ?
ହଁ। ହବ।
ଏଇ ପ୍ରଶ୍ନର ମୀମାଂସା ପାଇଁ ସେଦିନ ନୈମିଷାରଣ୍ୟରେ ଆଜ୍ଞା 16,000 ଋଷି ଏକତ୍ରିତ ହେଇଛନ୍ତି।
ହେଇଛନ୍ତି।
ବାବୁ, ଏମାନଙ୍କ ଭିତରେ ବିଚାର ପଡିଛି, ଆମେ କଣ କଲେ ଟିକେ ସୁଖରେ କାଳାତିପାତ କରିବା ଆଉ ଅନ୍ତିମ ପର୍ଯ୍ୟାୟରେ ପ୍ରଭୁଙ୍କ ପଦକଞ୍ଜରେ ସ୍ଥାନ ପାଇବା।
କରିବା।
ଏ ପ୍ରଶ୍ନର ମୀମାଂସା ପାଇଁ ଋଷିମାନେ ବସିଛନ୍ତି। ଆଜ୍ଞା, ଏ ଋଷିମାନଙ୍କ ଭିତରେ ଆଲୋଚନା ଚାଲିଛି। ଇଏ ପ୍ରଭୁଙ୍କ ମାୟାଟାକୁ କାଟିବାଟା ଭାରି କଷ୍ଟ।
କଷ୍ଟ।
ପ୍ରଭୁଙ୍କ ମାୟାକୁ କାଟିଲେ ସିନା ଆମେ ଟିକେ ଶାନ୍ତିରେ ରହିବା। ଏ ମାୟାକୁ କାଟି ହଉନି।
ହଉନି।
ନା ଆମେ ପ୍ରଭୁଙ୍କୁ ଡାକି ପାରୁନୁ, ନା ଅନ୍ତିମ ପର୍ଯ୍ୟାୟରେ ତାଙ୍କ ପାଦ ପଦ୍ମରେ ସ୍ଥାନ ପାଇପାରୁନୁ।
ପାରୁନୁ। ପାଇପାରୁନୁ।
ତାହେଲେ ପ୍ରଶ୍ନ ଉଠେ, ଇଏ ପ୍ରଭୁଙ୍କର ମାୟାଟା ଆମକୁ କେତେ ପରିମାଣରେ ମାଡି ବସିଛି, ଯେଉଁଥିପାଇଁ ଆମେ ଦୁଃଖ ଭୋଗୁଛେ।
ବସିଛି।
ବାବୁରେ, ଗୋଟାଏ ଯୋଡ଼ା ପଦ ବୋଲିବି।
ପଦ।
ଲେଖା କାହାର?
କାହାର?
ଅଢଙ୍ଗଗଡ ଯଶୋବନ୍ତ ଦାସ ପଞ୍ଚସଖା ସାହିତ୍ୟ।
ସାହିତ୍ୟ।
ଗୋଟା ପଦ ବୋଲିବି। ଶୁଣ ଶୁଣ।
ଆଜ୍ଞା, ଆଜ୍ଞା।
ମାତୃଗର୍ଭରୁ ଜୀବ ବାହାରକୁ ଆସିଲା ବେଳ ଠାରୁ ଏ ମାୟାରେ ପଡିଲା।
ପଡିଲା।
କବି କହିନାହାନ୍ତି, ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, ଏ କୁଆ ବୋଲନ୍ତେଣ ସବୁ ଗଲା ପାସୋର।
ଜନମ ହୋଇ ପଡ଼ିଲୁ
କୁଆ ବୋଲନ୍ତେଣ ସବୁ
ଗଲା ପାସୋର।
ଆରେ ଅନ୍ତୁଡ଼ି ସାରେ ରହି
ହରି ଭଜିଲୁ ନାହିଁ, ଅନ୍ତୁଡ଼ି ସାରେ ରହି ହରି ଭଜିଲୁ ନାହିଁ।
5 ବରଷ ଗଲା ଏ ବାଳ ଭାବରେ
ବହି, 5 ବରଷ ଗଲା ବାଳ ଭାବରେ ରହି।
ଏ 10 ବରଷେ ଧୂଳି ଏ ଘର ଖେଳିଲୁ ତୁହି।
10 ବରଷେ ଧୂଳି ଘର ଖେଳିଲୁ ତୁହି।
ଆରେ 12 ବରଷେ ବସ୍ତ୍ର
ପିନ୍ଧୁ ହରଷ ହୋଇ, 12 ବରଷେ ବସ୍ତ୍ର ପିନ୍ଧୁ ହରଷ ହୋଇ।
କେଭେ ନ କଲୁ ମୁଖେ
ଶ୍ରୀ ହରି ରେ, ଶ୍ରୀ ହରି ରେ, ଶ୍ରୀ ହରି।
କେବଳ ମାୟା ବିଜିବ। ବାବୁରେ, ମାତୃଗର୍ଭରୁ
ବେଶ।
ଜୀବ ବାହାରକୁ ଆସିବା ପରେ ଯେମିତି ବସୁମାତାକୁ ସ୍ପର୍ଶ କଲା, ତା ପୂର୍ବ ଚେତନା ସବୁ ହଜିଗଲା।
କଲା। ହଜିଗଲା।
ଆଜ୍ଞା, 5 ବର୍ଷ ପର୍ଯ୍ୟନ୍ତ ବାଲ୍ୟ ଭାବରେ ଅତିବାହିତ ହେଲା। ଧୀରେ ଧୀରେ ବୟସ ବଢିଲା।
ବଢିଲା।
10 ବର୍ଷ ପର୍ଯ୍ୟନ୍ତ ବାବୁରେ ଧୂଳି ଖେଳରେ ଟିକେ ମଜିଲା। ପୁଣି ବୟସ ବଢିଲା।
ବଢିଲା।
12 ବର୍ଷ ପର୍ଯ୍ୟନ୍ତ ଭଲ ଭଲ ବସ୍ତ୍ର ପିନ୍ଧିବା ପାଇଁ ଟିକେ ଇଚ୍ଛା ପ୍ରକାଶ କଲା।
କଲା।
ଏତିକିରେ ପ୍ରଭୁଙ୍କ ମାୟା ଛାଡିଲାନି। ଯେତେ ବୟସ ବଢିଲା ସେତେ ମାୟା ଶକ୍ତିଟା ଆକର୍ଷଣ କଲା।
କଲା।
କେମିତି ପୁଣି ପଦେ କବି କହିଲେ, 15 ବରଷେ ହେଲୁ ଏ ଅମର,
ମାତା ଭଲାରେ ଅମର ମାତା।
ଆରେ 20 ବରଷେ କଲୁ କାମିନୀ,
15 ବରଷେ ହେଲୁ ଅମର ମାତା, ଭଲାରେ ଅମର ମାତା।
ଆରେ 20 ବରଷେ
ହେଲୁ କାମିନୀ ସୀତା।
ସେ କାମିନୀ ସଙ୍ଗେ ରହି ଆରେ ଦିନ
ହରିଲୁ ତୁହି, କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି।
ଏ ରୂପେ ଗଲା ତୋର ଯୁବା ବୟସ, ଏ ରୂପେ
ଆରେ ଗଲା ତୋର ଯୁବା ବୟସ ବହି।
ଆରେ ହରି କଥାକୁ ଦିନେ ଯେ ମନା
କଲୁ ତୁହି, ହରି କଥାକୁ ଦିନେ ମନେ ନ କଲୁ ତୁହି।
ହେବୁ କେମନ୍ତେ
ଭବୁ ପାରି ହେବୁ ପାରି ହେବୁ ପାରି।
ଏ ପରମାୟା ବିଜିବ।
ବୟସ ବଢିଲା, ଯୌବନରେ ପଦାର୍ପଣ କଲେ, ବୈବାହିକ ବନ୍ଧନରେ ବାନ୍ଧି ହେବା ପରେ ପିଲା ଛୁଆ ସଂସାରରେ ଏମିତି ମଜିଗଲେ, ପ୍ରଭୁଙ୍କ ନାମକୁ ଜପିବା ପାଇଁ ବେଳ ଅଛି ନା?
ବେଳ ଅଛି।
ଧୀରେ ଧୀରେ ବାର୍ଦ୍ଧକ୍ୟ ଗ୍ରାସ କଲା, ମୃତ୍ୟୁବରଣ କଲେ, ସବୁ ସରିଗଲା।
ସରିଗଲା ନାଟକ।
କିନ୍ତୁ ସୁଖ ସୁଖ ଭୋଗି ପାରିଲେ କି?
ଆଜ୍ଞା ଆଉ ଭୋଗିଲେ କେତେବେଳେ?
ଆଜ୍ଞା, ଋଷିମାନଙ୍କ ଭିତରେ ବିଚାର ପଡିଛି। ଆମେ ମାନେ ଯଦି ଏ ମାୟାକୁ ଟିକେ କାଟିବା, ତାହେଲେ ପ୍ରଭୁଙ୍କୁ ପ୍ରାପ୍ତ ହବା, ସାଂସାରିକ ଜୀବନ ଯାତ୍ରାଟା ସୁଖମୟ ଆମର ହବ।
କାଟିବା, ହବା,
ଇଏ ମାୟାକୁ କେମିତି କାଟିବା?
କାଟିବା।
ଇଏ କଥା କହିଲା ବେଳେ ଇଏ ଋଷିମାନଙ୍କ ଭିତରୁ ପ୍ରଥମେ ଜଣେ ହସ୍ତ ଉତ୍ତୋଳନ କଲେ। ସେ କିଏ?
କିଏ?
ସେ ହେଉଛନ୍ତି ଯାଜ୍ଞବଳ୍କ।
ଯାଜ୍ଞବଳ୍କ।
ଯାଜ୍ଞବଳ୍କ କହିଲେ, ମୁଁ କହିବି ଆମେ ମାନେ କେମିତି ପ୍ରଭୁଙ୍କ ମାୟାକୁ କାଟିବା।
ଆଉ କହୁନାହାନ୍ତି, କୁହନ୍ତୁ।
ଗୋଟା ଶ୍ଲୋକ ଆବୃତ୍ତି କରିବି। ବହିଟା ନା ପଣ୍ଡିତ ଯାଜ୍ଞବଳ୍କ ସଂହିତା।
ସଂହିତା।
ଟିକେ ଶୁଣୁଥା, କେତେ ଆସୁଛନ୍ତି ଲେଖା ସବୁ କବି ଆସୁଛନ୍ତି। ଯାଜ୍ଞବଳ୍କ ସଂହିତା କଣ କହୁଛି?
କଣ କହୁଛି?
ଯେ ସ୍ୱର୍ଗଗାମୀ ଇହ ଜୀବ ଲୋକେ ଚତ୍ୱାରି ବର୍ଣ୍ଣଙ୍ଗ ହୃଦୟ ବହନ୍ତି, ଶାସ୍ତ୍ରାନ୍ୱିତ ଦାନ ଦଦାତି ପୁଣ୍ୟ ଦୁଗ୍ଧ ଦେବାର୍ଚନା ଭକ୍ତି ପ୍ରଶସ୍ତି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।